ଏଲିୟନ୍ କରାଯାଏ। ଛୋଟ ଛୋଟ ଛୁଆମାନଙ୍କୁ ସନ୍ଧ୍ୟା ସମୟରେ ଏଲିୟନ୍ କରାଯାଏ। ଜଣେ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଜଣେ ଏଲିୟନ୍ ହେଇକିରି ଆସିଛନ୍ତି। ସେ ଛୋଟ ଛୋଟ ଯେଉଁ ଛୁଆମାନେ ଆସୁଛନ୍ତି, ତାଙ୍କର ମନୋରଞ୍ଜନ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଅନ୍ଧାର କରାଯାଇଛି। ଅନ୍ଧାର କରିକି ଏଲିୟନ୍ର ଯେଉଁ ଭ୍ରମ ଥାଏ, ସେ ଭ୍ରମ ସୃଷ୍ଟି କରାଯାଉଛି। ତଳେ ଗ୍ୟାସ୍ ଦିଆଯାଉଛି। ସେମାନେ ନିଜେ ଯେଉଁ ପଡ଼ାର ଛୁଆମାନେ ରହୁଛନ୍ତି, କମିଟିର ମେମ୍ବରମାନେ ରହୁଛନ୍ତି, ସେମାନେ ଏଇ ଅଭିନୟ କରୁଛନ୍ତି। ଆଉ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଛୋଟ ଛୋଟ ଛୁଆମାନେ ଆସୁଛନ୍ତି। ଗୋଟେ ଛୁଆଙ୍କ ପ୍ରତିକ୍ରିୟା ନେବା, କେତେ ମଜା ଲାଗୁଛି?
बहुत अच्छा लग रहा है। हम लोग का पाड़ा भी इतना अच्छा कभी बना है, बहुत अच्छा लग रहा है मेरे को। ये पहले स्कैरी हाउस बनाए थे, फिर डायनासोर का बनाए थे, फिर अभी एलियन का, मेरे को बहुत अच्छा लगा।
କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖେଇବେ। ଇଏ ହେଉଛି ସେ ଏଲିୟନର ଯନ୍ତ୍ରାଂଶ ବନାଯାଇଛି, ଯେଉଁ ଯନ୍ତ୍ର ଦ୍ୱାରା ଏଲିୟନ ଧରାପୃଷ୍ଠକୁ ଆସୁଥିବାର କଥା କୁହାଯାଏ, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ୟାକୁ ନିର୍ମାଣ କରିଛନ୍ତି ପଡ଼ାର ଯୁବକମାନେ, ଦଳେଇ ପଡ଼ାର ଯୁବକମାନେ ନିର୍ମାଣ କରିଛନ୍ତି। ବାହାରୁ କୌଣସି କାରିଗର ଆସେ ନାହିଁ। ତାଙ୍କର ଯେଉଁ ଯୁବକମାନେ ଅଛନ୍ତି କମିଟିର, ସେମାନେ ହିଁ ନିଜେ ଏହାକୁ ତିଆରି କରିଥାନ୍ତି। ଯଦି ଆମେ ଧୀରେ ଧୀରେ ଭିତରକୁ ନିହାତି ପଶିବା, ଭିତରକୁ ଗଲେ ଆପଣ ଦେଖିପାରିବେ ଯେ ମହାକାଶର ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ସମ୍ପୂର୍ଣ୍ଣ ରୂପେ ଅନ୍ଧାର କରାଯାଇଛି, କଳା କପଡ଼ା ଦିଆଯାଇଛି, ଏଇ ଲାଇଟ୍ ଲାଗିଛି, ଆଉ ଛୋଟ ଛୋଟ ଛୁଆମାନଙ୍କୁ ଏଲିୟନ ରୂପରେ ମଧ୍ୟ ସନ୍ଧ୍ୟା ସମୟରେ ସଜାଯାଉଛି। ତ କେଉଁଠି ନା କେଉଁଠି ଆପଣ କହିପାରିବେ ଯେ ନିଜ ଅଞ୍ଚଳର ପିଲାମାନେ, ନିଜ ପଡ଼ାର ପିଲାମାନେ ଏଭଳି କଳାକୃତି କରିବା କେଉଁଠି ନା କେଉଁଠି ତାଙ୍କ ପାଇଁ ଗୋଟେ ଗର୍ବ ବିଷୟ। ଆଉ ସବୁ ବର୍ଷ, କୌଣସି ବର୍ଷ ସେମାନେ ବାହାରୁ କଳାକାର ଆଣନ୍ତି ନାହିଁ, ବାହାରୁ କୌଣସି। ଆଲୋଚନା କରିବା, କମିଟି ସହିତ ଅଛନ୍ତି, ଧୀରେ ଧୀରେ ଭିତରକୁ ମଧ୍ୟ ଆମେ ଯିବା। ଭାଇ, ଏଇ ଯେଉଁ ବନେଇଛନ୍ତି, ୟା କ'ଣ ବନେଇଛନ୍ତି ଆଉ କ'ଣ ଉଦ୍ଦେଶ୍ୟ ବନେଇଛନ୍ତି? ୟାକୁ ଯେଉଁ ବନେଇଛନ୍ତି, କ'ଣ ବନେଇଛନ୍ତି, କ'ଣ ଉଦ୍ଦେଶ୍ୟ ବନେଇଛନ୍ତି?
ସାର୍, ଏଇଟା ଆମେ UFO ବନେଇଛୁ, ଅନଆଇଡେଣ୍ଟିଫାଏ ଫ୍ଲାଇଂ ଅବଜେକ୍ଟ, ଯେନ୍ଟାକି ଖାଲି ଅନ୍ତରିକ୍ଷରେ ଦେଖାଯାଏସି। ଆଉ ଫାର୍ଷ୍ଟ ଟାଇମ୍ ଆମେରିକାର ଏରିଆ 51 ଜାଗା ନାଁ ଦେଇଛେ, ସେନୁ ଫାର୍ଷ୍ଟ ଟାଇମ୍ ଉତରିଥିଲା। ସେଥିରୁ ଆମେ ଜାଣିପାରିଲୁ କି UFO କାଣା। ତ ଆମେ ସବୁବେଳେ ଦଲେଇପଡ଼ା ବେଲେ ଇନୋଭେଟିଭ୍ ଜିନିଷ ବନାସୁ, ଆଇକନ୍ ଜିନିଷ ବନେଇସୁ।
ନିଜେ ନିଜେ ପିଲାମାନେ ପଡ଼ାର ବନାଉଛ, କେତେ ଜଣ କମ୍ ସେ କମ୍ ଲାଗନ୍ତି ଏହାକୁ ନିର୍ମାଣ କରିବା ପାଇଁ?
ଆମର୍ ପଡ଼ାର ସବୁ ଆର୍ଟିଷ୍ଟ ମାନେ ବନାସୁ ଏଇଟା। ଆଉ 20ରୁ 25 ମେମ୍ବର ମିଶିଲେ ଆମେ କରସୁଁ। ଆମର ଆକ୍ଟିଭ ମେମ୍ବର ହେଲେ ଦୀନବନ୍ଧୁ ବାରିକ, ଅଚ୍ୟୁତ ବାରିକ, ରାଜା ଦାସ, ବିବେକ ବେରିଆ। ବାକି ଆମେ ୱାର୍କର ମାନେ ମିଶିକରୁ ଏ ଜିନିଷ ରେଡ଼ି କରସୁଁ।
ଏଭଳି ନୂଆ ନୂଆ ଆଇଡ଼ିଆ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ, ଆପଣ ନୂଆ ନୂଆ ଆଇଡ଼ିଆ, ଏସବୁ ନୂଆ ନୂଆ ଆଇଡ଼ିଆ କରିବାର ଉଦ୍ଦେଶ୍ୟ କ'ଣ?
ଆମେ ପ୍ରତିବର୍ଷ ନୂଆ ନୂଆ କରସୁଁ, ମାନେ ଲୋକଙ୍କର ମନୋରଞ୍ଜନ କରବାର୍ ଲାଗି। ଜାଣିଛନ୍ ଯେ ଦଲେଇପଡ଼ାରେ ଏଇ ବର୍ଷ କିଛି ନୂଆ କରବେ ବୋଲିକରି, ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଆସନ୍ ଯେ ଦେଖବା ନୂଆ ଜିନିଷ କିଛି କର୍ମା ବୋଲିକରି। 2 ବର୍ଷ କରୋନା ଲାଗି ବୋଲି କିଛି ନାଇଁ କରି, ଏଥିଲାଗି ତାପରେ ଆକ୍ଟିଭ କରବାର୍ ଲାଗି ବୋଲିକରି ଇନକେ ଆସେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ କିଛି ନୂଆ କରିବା ଅଛି, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏ ଯୋଜନା ଥାଏ ଯେ ଯେଉଁ ଲୋକମାନେ ଦଳେଇ ପୂଜା କମିଟିକୁ ଆସିବେ, ସେମାନେ କିଛି ନୂଆ ଜିନିଷ ଦେଖି ଆସନ୍ତୁ। ଆଉ ଯେଉଁ ବନାଯାଇଛି ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭ୍ରମ ଦିଆଯାଉଛି, ମହାକାଶ ଭ୍ରମ ଦିଆଯାଇଛି, ଲାଇଟ୍ ଲାଗିଛି, ଯନ୍ତ୍ରାଂଶ ଯେପରି ଦେଖାଯାଇଛି ସେଇଭଳି ମଧ୍ୟ ଯନ୍ତ୍ରାଂଶ ଏଠି ନିର୍ମାଣ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଯେଉଁ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆକୃଷ୍ଟ କରିବା ପାଇଁ ଏଲିୟନ୍ କରାଯାଏ। ଛୋଟ ଛୋଟ ଛୁଆମାନଙ୍କୁ ସନ୍ଧ୍ୟା ସମୟରେ ଏଲିୟନ୍ କରାଯାଏ। ଜଣେ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଜଣେ ଏଲିୟନ୍ ହେଇକିରି ଆସିଛନ୍ତି। ସେ ଛୋଟ ଛୋଟ ଯେଉଁ ଛୁଆମାନେ ଆସୁଛନ୍ତି, ତାଙ୍କର ମନୋରଞ୍ଜନ କରୁଛନ୍ତି ସମ୍ପୂର୍ଣ୍ଣ ରୂପେ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଅନ୍ଧାର କରାଯାଇଛି। ଅନ୍ଧାର କରିକି ଏଲିୟନ୍ର ଯେଉଁ ଭ୍ରମ ଥାଏ, ସେ ଭ୍ରମ ସୃଷ୍ଟି କରାଯାଉଛି। ତଳେ ଗ୍ୟାସ୍ ଦିଆଯାଉଛି। ସେମାନେ ନିଜେ ଯେଉଁ ପଡ଼ାର ଛୁଆମାନେ ରହୁଛନ୍ତି, କମିଟିର ମେମ୍ବରମାନେ ରହୁଛନ୍ତି, ସେମାନେ ଏଇ ଅଭିନୟ କରୁଛନ୍ତି। ଆଉ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଛୋଟ ଛୋଟ ଛୁଆମାନେ ଆସୁଛନ୍ତି। ଗୋଟେ ଛୁଆଙ୍କ ପ୍ରତିକ୍ରିୟା ନେବା, କେତେ ମଜା ଲାଗୁଛି?
बहुत अच्छा लग रहा है। हम लोग का पाड़ा भी इतना अच्छा कभी बना है, बहुत अच्छा लग रहा है मेरे को। ये पहले स्कैरी हाउस बनाए थे, फिर डायनासोर का बनाए थे, फिर अभी एलियन का, मेरे को बहुत अच्छा लगा।
ନିହାତି ପକ୍ଷରେ ଛୁଆମାନେ ମଧ୍ୟ ଖୁସି ହେଉଛନ୍ତି। ସାର୍, କ'ଣ କହିବେ, ପ୍ରତ୍ୟେକ ଥର ନୂଆ ନୂଆ ଆଇଡ଼ିଆ ଆସୁଛି, ନୂଆ ନୂଆ ଚିନ୍ତାଧାରା ଆସୁଛି, ପଡ଼ାର ଯୁବକ, କେତେ ଟଙ୍କା ଖର୍ଚ୍ଚ ହୁଏ ସବୁ ବନେଇବାରେ ଆପଣମାନଙ୍କର?
ଟୋଟାଲ ଆମର ତ ଦୁର୍ଗା ପୂଜା କମିଟିର 4 ଲକ୍ଷ ବଜେଟ୍ ଅଛି। ଖାଲି ଆମର ମେନ୍ ଗେଟ୍ ଉପରେ ଆମର 80,000 ଟଙ୍କା ବଜେଟ୍ ଅଛି। ଆଉ ସବୁ ବର୍ଷ ଆମେ କିଛି ନୂଆ ହିଁ କରୁ। ଆଗରୁ ବି ଦେଖିଥିବେ ଆପଣ, ସ୍କେରି ହାଉସ୍, ଖୁଲଜା ସିମ୍ ସିମ୍ ସବୁ ବହୁତ କିଛି ୟୁନିକ୍ ହୁଏ, ମମି ହେଇଛେ ବେଲେ ଏ ବର୍ଷ ବି ଆଉ କିଛି ନୂଆ, ମାନେ ସମ୍ବଲପୁରବାସୀକେ ଯେନ୍ତା ନୂଆ କିଛି ଆମେ ଦେଖାମୁ, ସେଟା ଚେଷ୍ଟା।
କୁହାଯାଉଛି ଛୋଟ ଛୋଟ ଛୁଆମାନଙ୍କୁ ବି ଏଲିୟନ୍ କରିକି ସଜାଯାଉଛି।
ସଜାଯାଉଛି।
କେତେବେଳେ ସେମାନେ ବାହାରିକି ଆସନ୍ତି, କ'ଣ ଅଭିନୟ?
ସନ୍ଧ୍ୟା 6ଟାରୁ ତାଙ୍କର 10ଟା ରାତି ଯାଏ ସେମାନେ ତାଙ୍କର ମାନେ ରାତି ସେମାନେ ବାହାରିକି ଆସୁଛନ୍ ଆଉ ଭିତରେ ମାନେ ଏଲିୟନ୍ ହେଇକି ମାନେ ଲୋକଙ୍କୁ ମାନେ ଉତ୍ସାହିତ କରୁଛନ୍ ଆଉ ଛୁଆମାନଙ୍କୁ ଏନ୍ଜୟ କରୁଛନ୍। ଆଉ
ନିହାତି ପକ୍ଷରେ ଯେଉଁ ଅଛନ୍ତି ଅନ୍ୟ ଛୋଟ ଛୋଟ ପଡ଼ାର ଲୋକମାନେ, ସେ ଛୁଆମାନେ, ସେମାନେ ମଧ୍ୟ ଏଲିୟନ୍ ହେଇକି ଆସୁଛନ୍ତି। ଯେଉଁ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, ତାଙ୍କୁ ମନୋରଞ୍ଜନ କରୁଥିବା ଦୃଶ୍ୟ ଦେଖାଯାଉଛି। ଆପଣ ନିହାତି ମ୍ୟାଡ଼ାମ୍, କ'ଣ ଲାଗୁଛି, ଆପଣ ଟୋଟାଲ ସମ୍ବଲପୁର ବୁଲୁଥିବେ, ନୂଆ ନୂଆ ଆଇଡ଼ିଆରେ ବନାଉଛନ୍ତି, କ'ଣ କେତେ ଆପଣଙ୍କୁ ଆକୃଷ୍ଟ କରୁଛି ଏ ମଣ୍ଡପ?
ନାଇଁ, ଦେଖୁନ୍, ଆମର ଦଲେପଡ଼ାରେ ସବୁବେଳେ କିଛି ନା କିଛି ଅନୋଖା କରସନ୍। ମୁଇଁ ଜଷ୍ଟ ଏଣ୍ଟର କରୁଥିଲି ଆଉ ଜଷ୍ଟ ଭାବୁଥିଲି, ଆଉ ଗୋଟେ ମାନେ ଗଲା ବର୍ଷ ବି କିଛି ଏମିତି କରିଥିଲେ, ତ ଏଇଥର ବି ବହୁତ ବଢ଼ିଆ କରିଛନ୍। କାହିଁକି ଆମର ଏଇ ଦଳେଇପଡ଼ାରେ କଳା ବହୁତ ଭର୍ତ୍ତି ହେଇକି ଅଛି। ସବୁ ଛୁଆମାନଙ୍କର ପାଖେ, ବଡ଼ମାନଙ୍କର ପାଖେ କଳା ଅଛି। ତ ସେ କଳାର ନିଦର୍ଶନର ଏଇଟା ଆଜି ସମୟ ଅଛି। ଦେଖୁନ୍, ଆପଣ ନିଜେ ଦେଖୁଛନ୍, ସ୍ପେସ୍ କ୍ରାଫ୍ଟର କେତେ ସୁନ୍ଦର ବଢ଼ିଆ ସେ କରିଛନ୍, ଏଲିଏନ୍ ବି କରିଛନ୍, ଆହୁରି ଭାଇମାନେ କାମ ବି ଚଲେଇଛନ୍। ତ ଦଲେପଡ଼ାର ଏଇ ଯେନ୍ କାମ ଅଛି, ସେଥିଲାଗି ଆମେ ବହୁତ ଗର୍ବିତ। ଆଉ ଦଲେପଡ଼ାର ସବୁବେଳେ ଏଇ ଜିନିଷ ଭଲ ହେସି।
ନିହାତି ପକ୍ଷରେ ଯେହେତୁ ନିଜେ କୌଣସି ବିନା ବାହାର କାରିଗର ନ ଆଣିକି ନିଜେ ବନେଇବା, ନିଜେ ତିଆରି କରିବା ଆଇଡ଼ିଆ କେଉଁଠି ନା କେଉଁଠି ଏ ଯେଉଁ ଆସୁଛନ୍ତି ଦର୍ଶକ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ଛୋଟ ଛୋଟ ଛୁଆମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି, ଏନ୍ଜୟ କରୁଛନ୍ତି। ଛୋଟ ଛୋଟ ଛୁଆମାନେ ଯେ ଏଲିୟନ୍ ଦେଖୁଛନ୍ତି, ଏଲିୟନ୍ ସହିତ ହାତ ମିଳାଉଛନ୍ତି, ଏଲିୟନ୍ ସହିତ ମଜା କଲା ଢଙ୍ଗରେ କରୁଛନ୍ତି। ତ କେଉଁଠି ନା କେଉଁଠି ଆପଣ ଦେଖିପାରିବେ ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ରହିଛି। ପୂଜା ତ ସବୁ ଜାଗାରେ ହେଉଛି ମାଆଙ୍କର, ସବୁଠି ମା ପୂଜା ପାଉଛନ୍ତି। ବିଭିନ୍ନ ବିଧି, ଯେଉଁ ମଣ୍ଡପରେ ଯେଉଁ ବିଧି ଅଛି, ସେ ବିଧି ଅନୁସାରେ ସେମାନେ ପୂଜା ପାଉଛନ୍ତି। କିନ୍ତୁ ଏ ଯେଉଁ ସ୍ୱତନ୍ତ୍ରତା ରହିଛି, ଆପଣ ଦେଖିବେ ସମ୍ବଲପୁରରେ କୁହାଯାଇପାରେ ଯେ ଗୋଟେ ମେଢ଼ର ଗୋଟେ ପ୍ରତିଯୋଗିତା ଚାଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟାଇଲର ମେଢ଼ ତିଆରି କରାଯାଇଥାଏ। ତା କାରଣ ହେଉଛି ଯେ କେବଳ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ପୂଜା ମଣ୍ଡପକୁ ସଜାଇବା ପାଇଁ, ଆଉ ଯେଉଁ ଭକ୍ତମାନେ ଆସିବେ, ଯେଉଁ ଛୋଟ ଛୋଟ ଛୁଆମାନେ ଆସିବେ, ସେମାନେ ମଧ୍ୟ ଖୁସି ହେବେ। ଇଏ ହେଉଛି ଚିନ୍ତାଧାରା। ଆଉ ଦଳେଇପଡ଼ାର ସବୁଠୁ ଆକର୍ଷଣ ହେଉଛି ନିଜେ କାମ କରିବେ, ନିଜର କଳାକାରମାନେ ଯେଉଁ ଅଛନ୍ତି, ନିଜର ଶିଳ୍ପୀମାନେ ପଡ଼ାର, ସେମାନେ ହିଁ ତିଆରି କରିଛନ୍ତି ଏହାକୁ, ଆଉ ବେଶ ସୁନ୍ଦର ଭାବରେ କରିଛନ୍ତି, ଆଉ ଲୋକ ଆକୃଷ୍ଟ ମଧ୍ୟ ହେଉଛନ୍ତି।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।